ସୋରଡ଼ା ମେଡିକାଲରେ ଶିଶୁ ମୃତ୍ୟୁ ନେଇ ଉତ୍ତେଜନା। ଏ ହେଉଛନ୍ତି ସେହି ଡାକ୍ତର ସାଗର ନାୟକ, ଯାହାର ଭୁଲ ଯୋଗୁଁ ଗୋଟେ ଶିଶୁର ଚାଲିଗଲା ଜୀବନ। ଏ ବିଷୟ କହୁଛନ୍ତି ସେହି ମୃତ ଶିଶୁଙ୍କ ମା। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରେ ଘଟିଛି ଏଭଳି ଘଟଣା, ଯାହାକି ଆପଣ ଦେଖିଲା ପରେ ଆପଣ ବି ସହିପାରିବେ ନାହିଁ। ଏକ ଶିଶୁ ମୃତ୍ୟୁ ନେଇ ଉତ୍ତେଜନା ଦେଖାଦେଇଛି। ପରିବାରବର୍ଗ ଓ ଛୁଆର ମା ମେଡିକାଲରେ ଚିକିତ୍ସା ଅବହେଳା ନେଇ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ପ୍ରକାରେ ଗଞ୍ଜାମ ସୋରଡ଼ା ବୋରସିଙ୍ଗି ଗ୍ରାମର ପ୍ରଦୀପ ଡାକୁଆଙ୍କ ଝିଅର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ଗତକାଲି ସକାଳ ପ୍ରାୟ 10ଟା 30 ମିନିଟ୍ ସମୟରେ ସୋରଡ଼ା ମେଡିକାଲରେ ଚିକିତ୍ସା ପାଇଁ ଆସିଥିଲେ। ଡାକ୍ତର ସାଗର ନାୟକ ଚିକିତ୍ସା କରିବା ସହ ଛୁଆକୁ ଇଞ୍ଜେକ୍ସନ ଦେଇଥିଲେ। ଏହାପରେ ଛୁଆଟିର ମୃତ୍ୟୁ ହୋଇଯାଇଥିଲା। ମିଳିଥିବା ସୂଚନା ପ୍ରକାରେ ସୋରଡ଼ା ବ୍ଲକ ବୋରସିଙ୍ଗି ଗ୍ରାମର ପ୍ରଦୀପ ଡାକୁଆ ନିଜ ଝିଅର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା ଯୋଗୁଁ ନିଜ ଗ୍ରାମରେ ଚିକିତ୍ସା କରୁଥିଲେ। ଦିନକୁ ଦିନ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ରକ୍ତ ପରୀକ୍ଷା କରିବା ପାଇଁ କହିବା ପରେ ସୋରଡ଼ା ବଡ଼ଦାଣ୍ଡରେ ଏକ ଘରୋଇ ସନ୍ ପାଥୋଲୋଜିରେ ରକ୍ତ ପରୀକ୍ଷା କରିଥିଲେ। ଡାକ୍ତରଙ୍କୁ ଦେଖା କରିବା ପରେ ସାଙ୍ଗେ ସାଙ୍ଗେ ସରକାରୀ ମେଡିକାଲ ଦେଇ ଚିକିତ୍ସା କରିବା ସହ ଅକ୍ସିଜେନ୍ ଦେବା ପାଇଁ ପରାମର୍ଶ ଦେଇଥିଲେ। ପରେ ଝିଅକୁ ନେଇ ବାପା ପ୍ରଦୀପ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ଅଧିକ ଚିକିତ୍ସା କରିବା ସହ ଅକ୍ସିଜେନ୍ ଦେବା ପରିବର୍ତ୍ତେ ପ୍ରଦୀପଙ୍କ ଝିଅକୁ ଗୋଟେ ଇଞ୍ଜେକ୍ସନ୍ ଦେଇଥିଲେ। ଇଞ୍ଜେକ୍ସନ୍ ଦେବା ପରେ ପ୍ରଦୀପଙ୍କ 4 ବର୍ଷର ଝିଅ ଅମୃତାଙ୍କ ପାଟିରୁ ନାକରୁ ଫେମ୍ପର ବାହାରିବା ସହ ଝାଡ଼ା ହୋଇଥିଲା। ଆଉ କିଛି ସମୟ ପରେ ଝିଅର ମୃତ୍ୟୁ ହୋଇଥିଲା। ଝିଅର ମା ଓ ପରିବାରବର୍ଗ ଏନେଇ ମେଡିକାଲରେ ପାଟିତୁଣ୍ଡ କରିବା ସହ ସରକାରୀ ଡାକ୍ତର ସାଗର ନାୟକ ଚିକିତ୍ସା କରିବା ପରିବର୍ତ୍ତେ ଗାଳିଗୁଲଜ କରିଥିବା କଥା କହିଛନ୍ତି ଏବଂ ଅକ୍ସିଜେନ୍ ଦେବା ପାଇଁ ମନା କରିବା ସହ ଇଞ୍ଜେକ୍ସନ୍ ଦେଇଥିଲେ ବୋଲି ପରିବାରବର୍ଗ ଅଭିଯୋଗ କରିବା ସହ ନିଜ ଝିଅ ମୃତ୍ୟୁ ପାଇଁ ଏଠାକାର ଡାକ୍ତର ସାଗର ନାୟକ ଦାୟୀ ବୋଲି ପାଟିତୁଣ୍ଡ କରିଥିଲେ।
କଣ ହେଇଥିଲା?
ମୋ ପିଲା ଜ୍ୱର ହେଇଥିଲା, ମୋ ପିଲା କିଛି ହେଇନି।
ଆଚ୍ଛା, କେତେବେଳେ ଆଣିଲେ ମେଡିକାଲକୁ?
ତମ ପିଲା କିଏ ମାରିଲା?
ଡକ୍ଟର ମାରିଲା।
ମେଡିକାଲ କେତେବେଳେ ଆଣିଲେ?
ମୋ ପିଲା 10ଟା ବେଳକୁ ଧରିକି ଆଇଛି, 10ଟା ହେଲା ଧରିକି ଆଇଲା।
ଆଚ୍ଛା, ଜ୍ୱର କେବେଠୁ ହଉଛି?
3 ଦିନ ହେଲା ହେଇଛି ମୋ ପିଲା ଜ୍ୱର।
ତା ଆଗରୁ କୋଉଠି ଦେଖାଉଥିଲେ?
ମୁଁ ଗାଁରେ ଦେଖାର।
ଗାଁରେ ଗାଁରେ କାହାକୁ ଦେଖାଉଥିଲେ?
ଘର ପାଖ ହେଲା। ଘର ସିଦ୍ଧୁ ପୂଜା ପାଖରେ ଦେଖା।
ସିଦ୍ଧୁପୁରିଆ କଣ ନାଁ ନା କଣ?
ତା ନାଁ ମୁଁ ଜାଣିନି।
ଆଚ୍ଛା।
ତା ନାଁ ମୁଁ ଜାଣିନି।
ତାପରେ କାହା ପାଖକୁ ନେଲେ?
ହର ଆଜ୍ଞା ପାଖକୁ ଆଣିଥିଲୁ।
ହର ଆଜ୍ଞା।
ହର ଆଜ୍ଞା ଦେଖିଲେ। ଦେଖିଲେ, ବଡ ସାର୍ ଆଇଥିଲେ, ଦେଖିଲେ, କହିଲେ ମୋ ପିଲାକୁ ଆଉ ଆମର ଏଠି ଅକ୍ସିଜେନ ନାହିଁ, ବଡ ମେଡିକାଲ ନିଅ, ଅକ୍ସିଜେନ ଦବ। ଏଇଠି ଧରିକି ଆଇଲି, ସେ ସାର୍ କହିଲେ ଅକ୍ସିଜେନ ଦିଅ, ଦେଖବେ କି ମୋ ପିଲାକୁ କି ଇଞ୍ଜେକ୍ସନ ଦେଲେ, ମୋ ପିଲାକୁ ଅକ୍ସିଜେନ ଦେଲେନି। ହେଲେ ଏବେ କହୁଛି ମୋ ପିଲା ନାହିଁ ବୋଲି। ମୋ ପିଲାକୁ ମୁଁ କ୍ଷୀରି ଖୁଆଇକିରି ଆଣିଛି, ମୋ ପିଲାକୁ ମୁଁ ବିସ୍କୁଟ ଖୁଆଇକିରି ଆଣିଛି, ମୋ ପିଲାକୁ ମୁଁ କ୍ଷୀରି ଖୁଆଇକିରି ଆଣିଛି, ମୋ ପିଲା କ୍ଷୀରି ଖାଇବ ବୋଲି। ମୋ ପିଲା ଭଲ ଅଛି, ମୋ ପିଲା ଜାଣିଝାଣି ମାରିଦେଲେ, ମୋ ପିଲା ମାରିଛି।
ମୃତ ଶିଶୁର ମା ଏନେଇ ଡାକ୍ତର ସାଗର ନାୟକଙ୍କୁ ପଚାରିବାରୁ କ୍ୟାମେରା ଆଗରେ ସଫା ସଫା ମନା କରିବା ସହ ଘଟିଥିବା ଘଟଣାକୁ ନେଇ କିଛି ତରବରିଆ ଭାବେ ଉତ୍ତର ରଖି ଚାଲିଯାଇଥିଲେ ଏବଂ କହିଲେ ଯେ ଘରୋଇ ଚିକିତ୍ସା ରିପୋର୍ଟ ନର୍ମାଲ ଥିବା ଦର୍ଶାଉଥିବା ବେଳେ ଝିଅଟିର ଜୀବନ କେମିତି ଚାଲିଗଲା ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଡାକ୍ତର ସାଗର ନାୟକ ଏଠାରେ ଯୋଗ ଦେବାର ଗୋଟିଏ ମାସ ନ ପୂରୁଣୁ ଡାକ୍ତରଙ୍କ ବିରୋଧରେ ଚିକିତ୍ସା ଅବହେଳାରେ ଶିଶୁ ମୃତ୍ୟୁ ପରି ଗୁରୁତର ଅଭିଯୋଗ ହୋଇଛି। ଡାକ୍ତର ଏଠାରେ ମେଡିକାଲରେ ଥିବା ନିଦାନ ନିରାମୟକୁ ଗୁରୁତ୍ୱ ଦେବା ଅପେକ୍ଷା ଅଧିକ ଘରୋଇ ଔଷଧ ଓ ଘରୋଇ ପାଥୋଲୋଜିରେ ରୋଗୀଙ୍କୁ ପଠାଉଥିବା ଅଭିଯୋଗ ହେଉଛି। ଗତ 2 ମାସ ଭିତରେ ସୋରଡ଼ା ମେଡିକାଲରେ ଦୁଇଟି ଶିଶୁର ମୃତ୍ୟୁକୁ ନେଇ ଅଞ୍ଚଳବାସୀ ଚିନ୍ତା ପ୍ରକଟ କରିଛନ୍ତି। ସୋରଡ଼ା ମେଡିକାଲରେ ଉନ୍ନତମାନର ଚିକିତ୍ସା ଓ ଡାକ୍ତର ନିଯୁକ୍ତି ପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇବା ପାଇଁ ଏଠାକାର ବାସିନ୍ଦା ଦାବି କରିଛନ୍ତି। ଏନେଇ ସୋରଡ଼ା ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ଆଶିଷଙ୍କୁ ପଚାରିବାରୁ ତଦନ୍ତ କରାଯିବ ଓ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି। ଅନ୍ୟପଟେ ସନ୍ ପାଥୋଲୋଜି ଭଳି ସୋରଡ଼ା ଭଞ୍ଜନଗର ଅଞ୍ଚଳରେ ଅନେକ ଗୁଡ଼ିଏ ପାଥୋଲୋଜି ବିନା ଲାଇସେନ୍ସରେ ଚାଲିଛି। ସରକାରଙ୍କର ନଜର ଥିଲେ ମଧ୍ୟ କୌଣସି ଆକ୍ସନ ନ ନେଉଥିବା ଜଣାପଡ଼ୁଛି।
ଦେଲେ ଆସିଲେ ଇଏ କରିବା।
ନାଇଁ, ଏମାନଙ୍କୁ ଯୋଉ ବିନା ଲାଇସେନ୍ସରେ କ୍ଲିନିକ ଖୋଲୁଛନ୍ତି ପାଥୋଲୋଜି, ଆଙ୍କର କିଛି ଆଙ୍କୁ କିଛି ଆଙ୍କୁଶ ନାହିଁ?
Enquiry ହବ।
ଏମାନଙ୍କୁ କିଏ ତତ୍ତ୍ୱାବଧାନ କରିବ? କିଏ ଆଙ୍କୁ ଚଢାଉ କରିବ? କି ଚେକିଂ କରିବ? କିଏ କରୁଛି? ଏ ତ ଦୀର୍ଘ ବର୍ଷ ଧରି ସାର୍ ଚଲେଇଛି।
ସେମିତି ଚାଲିଛି, ଭଞ୍ଜନଗରରେ 50ଟା ଫୁଟିଛି।
ଆଜ୍ଞା।
କିନ୍ତୁ ପର୍ଟିକୁଲାର ଭଞ୍ଜନଗରରେ ବି 20-30ଟା ଅଛି।
ଓଗୁଡାକ ସବୁ କେମିତି ସମାଧାନ ହବ ଓଗୁଡା?
କିନ୍ତୁ ଲେଖିକି ଦେଲେ।
ଆଜ୍ଞା।
ଆରେ ବାବୁ, ଲେଖିକି ଦେଲେ ହବ ସେଟା। ସେମିତି ସିଡିଏମ ପ୍ରଶାସନ ଡାଇରେକ୍ଟ ଯାଇକି କାହାକୁ ଧରିଦବନି। ଲେଖିକି ଦେଲେ, କମ୍ପ୍ଲେନ ହେଲେ ଏନକ୍ୱାରି ହବ, ତାକୁ ଧରା ହବ।
ଆଚ୍ଛା, ଏବେ ଯୋଉ ଏବେ ସେ ଯୋଉ ଆଚ୍ଛା, ହଉ ସାର୍, ଠିକ ଅଛି।
କଣ ସିଡିଏମ ଆଖି ନାହିଁ। ପବ୍ଲିକ ଆଖିରେ ସେ ଦେଖେ।
ହଉ, ଆମେ ଦବୁ ଏଇ ଯୋଉ
ଠିକ୍ ଏଭଳି ଘଟଣା ଡିସେମ୍ବର 2024 ନିମୋନିଆ ଆକ୍ରାନ୍ତରେ ଗୋଟିଏ ଝିଅର ମୃତ୍ୟୁ ହୋଇଥିଲା। ତାର 2 ମାସ ପରେ ଅର୍ଥାତ୍ ଫେବୃଆରୀ ମାସ 2025ରେ ଏହି ଘଟଣାକୁ ବେପାରୀକରଣ କରି ଦୀର୍ଘ 5 ବର୍ଷ ଧରି ନିରନ୍ତର ସେବା ଯୋଗାଇ ଆସୁଥିବା ଡାକ୍ତର ସନ୍ତୋଷ କୁମାର ପଣ୍ଡାଙ୍କୁ ପରିବର୍ତ୍ତନ କରିଦିଆଗଲା। ତାଙ୍କରି ବଦଳରେ ଆସିଥିବା ଡାକ୍ତର ସାଗର ନାୟକ, ଯିଏକି 10 ଦିନ ହେବ ଏହି ମେଡିକାଲକୁ ଆସିଛନ୍ତି, ଆସୁ ଆସୁ ଘଟାଇଛନ୍ତି ଏଭଳି ଦୁର୍ଘଟଣା, ଯାହାକି ଗୋଟିଏ ମା କୋଳରୁ ଛଡ଼ାଇ ନେଇଛି 4 ବର୍ଷ ଶିଶୁର ଜୀବନ। ଏଥିପାଇଁ ଦାୟୀ କିଏ? କାହିଁକି ବେଆଇନ ପ୍ୟାଥୋଲୋଜିକୁ ପ୍ରଶ୍ରୟ ଦେଉଛନ୍ତି ସିଡିଏମ୍ଓ? ଏଥିରେ ସିଡିଏମ୍ଓଙ୍କ ସ୍ୱାର୍ଥ ରହିଛି କି? ନ୍ୟୁଜ୍ ପ୍ରସାରଣ ପରେ କି ପ୍ରକାର ପଦକ୍ଷେପ ନେଉଛନ୍ତି ସରକାର, ଦେଖିବାକୁ ବାକି ରହିଲା। ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, the breaking news 24।